ନିସଙ୍ଗ ଜୀବନ ବିତାଉଛି ଧଳା କୁମ୍ଭୀର ଶ୍ୱେତା। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳାଠାରେ ଥିବା ବଉଳା କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ରହିଛି ଶ୍ୱେତା। ପର୍ଯ୍ୟଟକମାନଙ୍କର ଆକର୍ଷଣ ସାଜିଥିବା ଏହି ୩ ଫୁଟିଆ ଧଳା କୁମ୍ଭୀର ଏବେ ୬ ଫୁଟିଆ କୁଣ୍ଡ ଭିତରେ ଆବଦ୍ଧ। ସାଧାରଣତଃ କୁମ୍ଭୀର ଛୁଆ ୩ ଫୁଟରୁ ଅଧିକ ଲମ୍ବ କିମ୍ବା ୩ ବର୍ଷ ହେବା ପରେ ତାକୁ ନଦୀ ନାଳରେ ଛାଡ଼ି ଦିଆଯାଇଥାଏ। ଶ୍ୱେତାକୁ ୪ ବର୍ଷ ଚାଲିଲାଣି, ୩ ଫୁଟରୁ ଅଧିକ ଲମ୍ବ ହେଲାଣି, ହେଲେ ତାକୁ ଏଯାଏଁ ମୁକ୍ତ କରାଯାଇ ନାହିଁ। ଫଳରେ ଶ୍ୱେତାର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଶ୍ୱେତା ବର୍ତ୍ତମାନ ୪ ଫୁଟ ଗୋଟେ ଆବଦ୍ଧ କୁଣ୍ଡ ଭିତରେ ତାକୁ ଗୋଟେ ନିଃସଙ୍ଗ ଭାବରେ ରଖାଯାଇଛି। କାହିଁକିନା ବଉଳା କୁମ୍ଭୀରମାନଙ୍କର ଯେଉଁ ଧଳା ବଉଳା କୁମ୍ଭୀର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ସେମାନେ ଯେତିକି ବିମୋହିତ କରୁଛନ୍ତି, ଯଦି ଏମାନଙ୍କୁ ମୁକ୍ତ ଭାବରେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ନଦୀ ନାଳରେ ବସବାସ କରୁଛନ୍ତି, ଶ୍ୱେତା ହେଉ ବା ମଲ୍ଲିକୁ ତାକୁ ଛଡ଼ାଯାଆନ୍ତା ଏବଂ ସେମାନେ ଯଦି ମୁକ୍ତ ଭାବରେ ସେମାନଙ୍କ ସହିତ ବସବାସ କରନ୍ତେ ବା ତାଙ୍କ ଜୀବନଶୈଳୀକୁ ଯଦି ସେମାନେ ପରଖି ନେଇଯାଆନ୍ତେ, ତାହେଲେ ଅନେକ ଧଳା ଶାବକ ଆସନ୍ତେ ଏବଂ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରନ୍ତେ।
ଯଦି ଶ୍ୱେତାକୁ ଏଇ ଭାବରେ ରଖାଯାଏ, ଦୁଇଟି କୁମ୍ଭୀର ପାଖରେ ଆମେ ଯେମିତି ଫେଲ୍ ହେଲୁଣି ଏବଂ ଗୋରୀ ଏବଂ ମଲ୍ଲି ଯେମିତି ବିଗତ ଯୌବନା ହେଇଗଲେଣି, ସେମାନଙ୍କର ଆଉ ପ୍ରଜନନ ହେବାର ଆଉ ସମ୍ଭାବନା ମଧ୍ୟ ନାହିଁ। ଆଉ ଶ୍ୱେତା ପାଖରେ ମଧ୍ୟ ସେଇ ସମ୍ଭାବନା ସୃଷ୍ଟି ହେଲାଣି। ତେଣୁ ଆମେ ଆଶା କରୁଛୁ ତାକୁ ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିବାର ସୁଯୋଗ ଦିଆଯାଉ, ତାକୁ ଆଉ ଆବଦ୍ଧ ଜଳାଶୟ ଭିତରେ ନ ରଖି ତାକୁ ସ୍ୱାଭାବିକ ଭାବରେ ଭିତରକନିକାର ମୁକ୍ତ ଇଏରେ ଛଡ଼ାଯାଉ।
ଏହି ବଉଳା କୁମ୍ଭୀର ସଂରକ୍ଷଣ କେନ୍ଦ୍ରର ଅନ୍ୟତମ ଆକର୍ଷଣ ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର ଗୋରୀକୁ ୫୦ ବର୍ଷ ପୂରିଥିଲେ ବି ଆଜି ଯାଏଁ ଏହା ମା ହୋଇପାରିନାହିଁ। ବୟସର ଅପରାହ୍ନରେ ପାଦ ଥାପିଥିବା ଗୋରୀ ଆଉ ମଧ୍ୟ ମା ହେବାର ସମ୍ଭାବନା ନାହିଁ। ସେହିପରି ୨୦୦୩ ମସିହାରେ ଜନ୍ମ ହୋଇଥିବା ଅନ୍ୟତମ ଧଳା କୁମ୍ଭୀର ମଲ୍ଲି ମଧ୍ୟ ମାତୃତ୍ୱ ଲାଭ କରିପାରିନାହିଁ। ଅନ୍ୟ କୁମ୍ଭୀରମାନଙ୍କ ସହ ଛାଡ଼ିଲେ କ୍ଷତି ଘଟିବା ଆଶଙ୍କାରେ ଏମାନଙ୍କୁ ଆବଦ୍ଧ ପୋଖରୀ ମଧ୍ୟରେ ରଖାଯାଇଛି। ତେଣୁ ଶ୍ୱେତାକୁ ଏବେଠାରୁ ମୁକ୍ତ କରାନଗଲେ ସେ ମଧ୍ୟ ମା ହେବାରୁ ବଞ୍ଚିତ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ପିସିସିଏଫ୍ଙ୍କ ନିର୍ଦ୍ଦେଶ ପରେ ପଦକ୍ଷେପ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ତାକୁ ନେଇକି କିଛି ଡିସିଜନ୍ ହେଇନି। ଆଉ ଅଲରେଡ଼ି ଆମର ଦୁଇଟା ଧଳା କୁମ୍ଭୀର ଅଛନ୍ତି, ଗୌରୀ और ମଲ୍ଲି। ତ ଶ୍ୱେତା ବିଷୟରେ ଯେହେତୁ ତାର ପ୍ରାପ୍ତ ଯେଉଁ ଲମ୍ବ ହେବା କଥା, ମାନେ ପ୍ରାକୃତିକ ଅଧିବାସରେ ଛାଡ଼ିବା ପାଇଁ, ତ ସେ ପାଇଯାଇଛି। ତ ଏ ବର୍ଷ ଆମେ ତାକୁ ଯେଉଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି ଆମର, ତାଙ୍କର ଅଭିଜ୍ଞତାରେ ଏଇଟା ଆଣିକି ସେ ଯେଉଁ ଡିସିଜନ୍ ନେବେ ସେଇଟା ଆମେ ପାଳନ କରିବୁ।
ଶ୍ୱେତାକୁ ଏବେଠାରୁ ମୁକ୍ତ କରାନଗଲେ ନିସଙ୍ଗ ଜୀବନ ବିତାଉଥିବା ଗୋରୀ ଓ ମଲ୍ଲିଙ୍କ ଭଳି ସେ ମଧ୍ୟ ମାତୃତ୍ୱରୁ ବଞ୍ଚିତ ହେବା ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।